ପାଞ୍ଚଟି ଜିନିଷ ମନେ ରଖିଥାନ୍ତୁ। ଏବେ ତୁଳସୀ ମୂଳରେ କରିବେ ନାହିଁ ବା ତୁଳସୀ ବୃକ୍ଷ ପାଖରେ କରିବେ ନାହିଁ, ନହେଲେ ଆପଣଙ୍କ ଗରିବ ହେବାକୁ କେହି ରୋକିପାରିବେ ନାହିଁ। ତ କ'ଣ କ'ଣ କରିବେ ନାହିଁ ମନେ ରଖିଥାନ୍ତୁ। ତୁଳସୀ ମୂଳରେ ପୋଡ଼ା ଦୀପ ରଖିବେ ନାହିଁ। ଦ୍ୱିତୀୟତଃ, ତୁଳସୀ ମୂଳରେ ଯାହା ବୃନ୍ଦାବତୀ କହୁଛନ୍ତି, ଚପଲ ରଖିବେ ନାହିଁ। ତୃତୀୟ, ତୁଳସୀ ମୂଳରେ ଲୁଗା ଶୁଖେଇବେ ନାହିଁ। ଲୁଗାର ପାଣି ବା ଲୁଗାର ଛାଇ ମଧ୍ୟ ଯେମିତି ତୁଳସୀ ଦେହରେ ନ ପଡ଼େ, ପାଲଟା ଲୁଗା ଶୁଖେଇବେ ନାହିଁ। ଅର୍ଥାତ୍ ରାତ୍ରିରେ ତୁଳସୀକୁ ଛୁଇଁବେ ନାହିଁ। ଆଉ ଶେଷରେ ଆପଣମାନେ ତୁଳସୀକୁ କେବେ ଏକାଦଶୀ ଦିନ ଛେଦନ କରିବେ ନାହିଁ ବା ଛିଡ଼େଇବେ ନାହିଁ। ଆଉ ତୁଳସୀକୁ ଆପଣମାନେ ଯେତେବେଳେ ବି କୃଷ୍ଣ ସେବାରେ ନିୟୋଜିତ କରୁଛନ୍ତି, ପ୍ରାର୍ଥନା କରିକି ଆଣିବେ ବା କୃଷ୍ଣ ନାମ ଧରି ଆଣିବେ। ତ କହିବାର ତାତ୍ପର୍ଯ୍ୟ, ଏଇ ପାଞ୍ଚଟି ଜିନିଷ ଆପଣଙ୍କୁ ମାନିବାକୁ ପଡ଼ିବ। କାହିଁକି ନା ଆପଣମାନଙ୍କର କାର୍ତ୍ତିକ ମାହାତ୍ମ୍ୟରେ ସୁନ୍ଦର ପଦଟିଏ ଅଛନ୍ତି, ଏ ତୁଳସୀକୁ ଶ୍ରଦ୍ଧା କରିବେ ଆପଣମାନେ। କାହିଁକି କହିଲେ ତୁଳସୀ ବୃକ୍ଷ।